ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଆଉ ହନୁମାନଙ୍କର ଜନ୍ମ। ମହାବିଷୁବ ସଂକ୍ରାନ୍ତି ସହିତ ହନୁମାନଙ୍କ ଜନ୍ମ ଯୋଡ଼ା ହେଇଛି। ମୁଁ ଆଜି ହନୁମାନଙ୍କ ବିଷୟରେ କିଛି କହିବି। ହନୁମାନ କିପରି ସେବା ଓ ଭକ୍ତିର ଆଦର୍ଶ ଏବଂ ହନୁମାନଙ୍କୁ କାହିଁକି ଆମେ ପୂଜା କରୁ, ତାଙ୍କର କେଉଁ ଗୁଣ ଗୁଡ଼ିକ ଆମକୁ ପ୍ରଭାବିତ କରେ ଜୀବନରେ ବଞ୍ଚିବା ପାଇଁ। ହନୁମାନ ଅଞ୍ଜନା ସୁନୋ ବାୟୁପୁତ୍ର ମହାବଳ, ରାମେଷ୍ଠ ଫାଲ୍ଗୁନ ସଖା ପିଙ୍ଗାକ୍ଷ ମିତ ବିକ୍ରମ, ଉଦିତିକ୍ରମଣଶ୍ଚୈବ ସୀତାଶୋକ ବିନାଶକଃ, ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶଗ୍ରୀବସ୍ୟ ଦର୍ପହା, ଆପଦାମପହର୍ତ୍ତାରଂ ଦାତାରଂ ସର୍ବସମ୍ପଦାଂ ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୂୟ ନମାମ୍ୟହଂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ନୀଳାମ୍ବୁଜ ଶ୍ୟାମଲକେମଲାଙ୍ଗଂ ସୀତା ସମାରୋପିତ ବାମଭାଗಂ ପାଣୌ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। ଥରେ ରାମ ହନୁମାନଙ୍କୁ ପଚାରିଲେ, ତୁମେ ମୋ ଉପରେ କେତେ ବିଶ୍ୱାସ କରି ରଖିଛ? ହନୁମାନ ଉତ୍ତର ଦେଲେ, ଦୈହିକ ଭାବରେ ଆପଣ ମୋର ପ୍ରଭୁ ଏବଂ ମୁଁ ଆପଣଙ୍କର ସେବକ। ମାନସିକ ଭାବରେ ମୁଁ ଆପଣଙ୍କର ଏକ ସ୍ଫୁଲିଙ୍ଗ ଏବଂ ଆତ୍ମିକ ଭାବରେ ଆପଣ ଏବଂ ମୁଁ ଏକ ଏବଂ ଅଭିନ୍ନ। ରାମ ରାମର ଆତ୍ମା, ସୀତା ଆମର ହୃଦୟ, ରାବଣ ଆମର ମନ, ଯାହାକି ଆମର ଆତ୍ମାକୁ ଆମ ହୃଦୟରୁ ଚୋରାଇ ନେଇଯାଇଛି ରାବଣ। ଲକ୍ଷ୍ମଣ ଆମର ସଚେତନତା, ଯିଏ ସବୁବେଳେ ଆତ୍ମାର କାର୍ଯ୍ୟରେ ସହଯୋଗ କରି ଚାଲିଥାନ୍ତି, ହୃଦୟ ନିକଟରେ ପୁଣି ଯୋଡ଼ି ରଖିବାର କାର୍ଯ୍ୟରେ ଲାଗିଥାନ୍ତି କେବଳ। ଭଗବାନ ସତ୍ୟସାଇ କହନ୍ତି, "Devotees pray Hanuman for strength, wisdom and above all protection. We should try to emulate some of his qualities: be humble, be fearless, be helpful and caring, have control over our senses, consider work as worship and do our task without expecting any rewards." ମାଙ୍କଡ଼ମାନେ ସାଧାରଣତଃ ଅସ୍ଥିର, କିନ୍ତୁ ଏସବୁ ସତ୍ତ୍ୱେ ବି ହନୁମାନ ଶାନ୍ତ, ସ୍ଥିର ଏବଂ ଯେଉଁ କାର୍ଯ୍ୟରେ ସେ ନିୟୋଜିତ ଥାନ୍ତି, ସେ କାର୍ଯ୍ୟକୁ ସେ ଅତ୍ୟନ୍ତ ଏକାଗ୍ରତାର ସହ ପୂର୍ଣ୍ଣ ଉତ୍ସାହରେ ଉତ୍ସର୍ଗୀକୃତ ଭାବରେ କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, କାର୍ଯ୍ୟଟି କୌଣସି ସମୟରେ ବି ସେ ଅଧା ରଖି ଛାଡ଼ିଯାଆନ୍ତି ନାହିଁ। ପୁରା ହେବା ଯାଏ ସେ ନିଷ୍ଠାର ସହିତ ସେ କାର୍ଯ୍ୟରେ ଲାଗି ରହିଥାନ୍ତି। କୌଣସି ବିରକ୍ତି ଭାବ, ପ୍ରଚାର ପ୍ରସାର ନିମନ୍ତେ ତାଙ୍କର ଆଗ୍ରହ ନଥାଏ। ନିନ୍ଦା ପ୍ରଶଂସାରୁ ସେ କାନ ଦିଅନ୍ତି ନାହିଁ। ଏଗୁଡ଼ିକ ଏପରି ଦିବ୍ୟ ଗୁଣ ଯେ ପ୍ରତ୍ୟେକ ମଣିଷ ନିଜ ଭିତରେ ଏସବୁର ଅନୁଶୀଳନ କରିବା ଦରକାର। ଆମ ନିଜ ଜୀବନରେ ସଫଳ କାମ ହେବାକୁ ହେଲେ ସେହି ପବନ ପୁତ୍ର ହନୁମାନଙ୍କୁ ପ୍ରାର୍ଥନା କରିବା। ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଠାର ସହ ସଫଳ କାମ ହେବା ପାଇଁ ସିଏ ଆମକୁ ଆଶୀର୍ବାଦ କରୁଥାନ୍ତୁ। ଗୋଟିଏ ଆନନ୍ଦମୟ, ଶାନ୍ତ, ସରଳ, ସୁଖମୟ ଜୀବନ ପାଇଁ ଆମେ ତାଙ୍କର ଶରଣାପନ୍ନ ହେଇଥାଉ। ଆଞ୍ଜନେୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁମାନ ପ୍ରଚୋଦୟାତ୍। ନବଧା ଭକ୍ତିରେ ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟମ, ସଖ୍ୟଂ, ଆତ୍ମନିବେଦନମ ଭିତରେ ଦାସ୍ୟମରେ ହନୁମାନଙ୍କର ଭକ୍ତି ସର୍ବଶ୍ରେଷ୍ଠ ଭକ୍ତି। ଦାସ୍ୟ ଭକ୍ତିର ସର୍ବଶ୍ରେଷ୍ଠ ନିଦର୍ଶନ ହନୁମାନ। Love as realization is seva. ଭଗବାନଙ୍କୁ ସେ ଏତେ ଗଭୀର ଭାବରେ ଭଲ ପାଉଥିଲେ, ତେଣୁ ଭଗବାନଙ୍କର ସେବାକୁ ସେ ଜୀବନର ବ୍ରତ ବୋଲି ଧରି ନେଇଥିଲେ। ତାଙ୍କର ଜନ୍ମ ବୃତ୍ତାନ୍ତ ହେଉଛି, ଇନ୍ଦ୍ରଙ୍କ ଅମରାବତୀରେ ପୁଞ୍ଜିକସ୍ଥଳା ନାମକ ଜଣେ ଅପ୍ସରା ଥରେ କିଛି ଭୁଲ କରି ପକାଇବାରୁ ଅଭିଶାପ ପାଇ ଅଞ୍ଜନା ବାନରୀ ଭାବରେ ପୃଥିବୀରେ ଜନ୍ମ ନେଲେ। ବାନର ରାଜା କେଶରୀ ତାଙ୍କୁ ପତ୍ନୀ ରୂପେ ଗ୍ରହଣ କଲେ। ସିଏ ଦୁହେଁ ମନୁଷ୍ୟ ରୂପ ଧରି ନିଜ ରାଜ୍ୟର ସୁମେରୁ ଶୃଙ୍ଗ ଉପରେ ବିଚରଣ କରୁଥିଲା ବେଳେ ଦଲକାଏ ପବନ ଅଞ୍ଜନାଙ୍କର ଶାଢ଼ୀର ଅଞ୍ଚଳ ଉଡ଼େଇ ନେଲା। ଅଞ୍ଜନାଙ୍କୁ କେହି ସ୍ପର୍ଶ କଲା ପରି ଅନୁଭବ ହେଲା। ସିଏ ରାଗିଯାଇ ପବନକୁ ଅଭିଶାପ ଦେବାକୁ ଯାଉଥିଲା ବେଳେ ବାୟୁଦେବ କହିଲେ, ତୁମର ଏପରି ଗୋଟିଏ ପୁତ୍ର ଜନ୍ମ ହେବ, ଯିଏକି ଶକ୍ତିରେ ମୋ ପରି ହେବ ଶକ୍ତିଶାଳୀ।
ବଳ ଓ ବୁଦ୍ଧିରେ କେହି ତାର ସମକକ୍ଷ ହୋଇପାରିବେ ନାହିଁ। ସିଏ ଭଗବାନଙ୍କର ପ୍ରିୟ ସେବକ ହେବ। ମୁଁ ତାକୁ ସଦାସର୍ବଦା ରକ୍ଷା କରୁଥିବି। ଭଗବାନ ଶଙ୍କରଙ୍କର ଅଂଶ ରୂପରେ ଅଞ୍ଜନାଙ୍କର କର୍ଣ୍ଣ ଦେଇ ତାଙ୍କ ଗର୍ଭରେ ସେ ପ୍ରବେଶ କରିଥିଲେ। କଥିତ ଅଛି, ଏକାଦଶ ରୁଦ୍ରଙ୍କର ଗୋଟିଏ ଅଂଶ ହେଉଛନ୍ତି ହନୁମାନ। ଚୈତ୍ର ଶୁକ୍ଳ ପ୍ରଥମ ଦିନ ମଙ୍ଗଳବାର ଅଞ୍ଜନାଙ୍କ ଗର୍ଭରୁ ଭଗବାନ ଶଙ୍କର ବାନର ରୂପରେ ଅବତାର ଗ୍ରହଣ କରି ଜନ୍ମ ନେଇଥିଲେ। କେଶରୀ ଓ ଅଞ୍ଜନାଙ୍କର ଆନନ୍ଦର ସୀମା ରହିଲା ନାହିଁ। ଯତ୍ନରେ ଫଳମୂଳ ଖୁଆଇ ସେ ତାଙ୍କୁ ବଢ଼ାଇଲେ ଏବଂ ଦିନେ ଘରେ କେହି ନଥିଲା ବେଳେ ହନୁମାନଙ୍କୁ ବହୁତ ଭୋକ ଲାଗିଲା। ସେ ବାଳ ସୂର୍ଯ୍ୟଙ୍କୁ ଦେଖି ଫଳଟିଏ ଭାବି ତାଙ୍କୁ ଖାଇବାକୁ ତାଙ୍କ ଆଡ଼କୁ ଦୌଡ଼ିଗଲେ। ସୂର୍ଯ୍ୟଙ୍କ ତେଜ କାଳେ ତାଙ୍କର କିଛି କ୍ଷତି କରିବ ଭାବି ବାୟୁଦେବ ତାଙ୍କ ପଛରେ ଗୋଡ଼ାଇଲେ। ହନୁମାନଙ୍କୁ ଚିହ୍ନିପାରି ସୂର୍ଯ୍ୟଦେବ ତାଙ୍କର ରଥ ଉପରେ ତାଙ୍କୁ ବସାଇଥିଲେ। ସେଦିନ ସୂର୍ଯ୍ୟପରାଗ ଥିବାରୁ ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କରିବାକୁ ଆସିଲା। ବାଳକ ହନୁମାନ ତାକୁ ଏପରି ଧରି ପକାଇଲେ ଯେ ସିଏ ଡରିକରି ଇନ୍ଦ୍ରଙ୍କ ପାଖକୁ ଫେରି ଫେରାଦ ହେଲା। ଇନ୍ଦ୍ର ପୁଣି ରାହୁକୁ ସୂର୍ଯ୍ୟଙ୍କ ପାଖକୁ ପଠାଇବାରୁ ହନୁମାନ ପୁଣି ତାଙ୍କୁ ଫିଙ୍ଗିଦେଲେ। ସିଏ ଇନ୍ଦ୍ରଙ୍କୁ ଡାକ ପକାଇବାରୁ ଇନ୍ଦ୍ର ଐରାବତ ହାତୀରେ ଚଢ଼ି ତାଙ୍କ ପାଖକୁ ଆସିବାରୁ ହନୁମାନ ଐରାବତକୁ ଫଳ ବୋଲି ଭାବି ଖାଇବାକୁ ବି ଗୋଡ଼ାଇଲେ। ଇନ୍ଦ୍ର ଭୟରେ ତାଙ୍କ ବଜ୍ର ନିକ୍ଷେପ କଲେ। ଫଳରେ ବାଳକ ହନୁମାନଙ୍କର ଏକ ହନୁହାଡ଼, ଗାଲର ହନୁହାଡ଼ ଭାଙ୍ଗିଗଲା। ଆହତ ହୋଇ ସେ ପାହାଡ଼ ଉପରେ ପଡ଼ି ଛଟପଟ ହେଲେ। ବାୟୁଦେବଙ୍କ ଇନ୍ଦ୍ରଙ୍କ ଉପରେ କ୍ରୋଧ କରି ନିଜ ଗତି ବନ୍ଦ କରିଦେବାରୁ ସମସ୍ତେ କାଠ ପରି ସ୍ଥିର ହୋଇଗଲେ। ଇନ୍ଦ୍ର ବ୍ରହ୍ମାଙ୍କ ପାଖକୁ ଉପାୟ ବାହାର କରିବାକୁ ଦୌଡ଼ିଲେ। ବ୍ରହ୍ମା ସାଙ୍ଗେ ସାଙ୍ଗେ ଆସି ହନୁମାନଙ୍କୁ ସ୍ପର୍ଶ କରି ପୁଣି ଜୀବନ୍ୟାସ ଦେଇଦେଲେ। ତାପରେ ବାୟୁ ଦେବତା ଆନନ୍ଦରେ ପୁଣି ଜଗତରେ ପ୍ରାଣ ସଞ୍ଚାର କରିଥିଲେ। ବ୍ରହ୍ମା ଦେବତାମାନଙ୍କୁ ଡାକି କହିଲେ ଯେ ଏ ବାଳକଟି ସାଧାରଣ ବାଳକ ନୁହେଁ। ଇଏ ଦେବତାମାନଙ୍କର କାର୍ଯ୍ୟ ସାଧନ କରିବା ନିମନ୍ତେ ପ୍ରକଟ ହୋଇଛନ୍ତି। ସମସ୍ତ ଦେବତା ତାଙ୍କୁ ବର ପ୍ରଦାନ କର ଏବଂ ଅସ୍ତ୍ର ପ୍ରଦାନ କରିବା ଉଚିତ। ବଜ୍ର ଦ୍ୱାରା ହନୁହାଡ଼ ଭାଙ୍ଗି ଯାଇଥିବାରୁ ତାଙ୍କର ନାମ ଇନ୍ଦ୍ର ହନୁମାନ ବୋଲି ରଖିଲେ। ବଜ୍ର ଦ୍ୱାରା ତାଙ୍କର ଆଉ କୌଣସି କ୍ଷତି କେବେ ବି ହେବ ନାହିଁ ବୋଲି ଆଶୀର୍ବାଦ ମଧ୍ୟ ଦେଲେ। ସୂର୍ଯ୍ୟ ତାଙ୍କ ଅଂଶର 100 ଭାଗରୁ ଏକ ଭାଗ ହନୁମାନଙ୍କୁ ଦେଲେ। ଏହାଦ୍ୱାରା ସେ ରୂପ ବଦଳାଇ ପାରିବେ। ସୂର୍ଯ୍ୟ ଗୁରୁ ହୋଇ ତାଙ୍କୁ ଶିକ୍ଷା ଦେଲେ ଏବଂ ସିଏ ଜଣେ ବାଗ୍ମୀ ପୁରୁଷ ହେବେ ବୋଲି ତାଙ୍କୁ ଆଶୀର୍ବାଦ କଲେ। ବରୁଣ ନିଜ ବାଣରୁ, ନିଜ ଜଳରୁ ନିର୍ଭୟ ରହିବାର ବର ଦେଲେ। କୁବେର କେବେ ଅଭାବରେ ପଡ଼ିବ ନାହିଁ ବୋଲି ଆଶୀର୍ବାଦ ମଧ୍ୟ କଲେ। ବିଶ୍ୱକର୍ମା ଦିବ୍ୟାସ୍ତ୍ର ଦ୍ୱାରା ଅବଧ୍ୟ ହେବେ ବୋଲି ବର ଦେଲେ। ବ୍ରହ୍ମା ବ୍ରହ୍ମଜ୍ଞାନ ଦେଲେ ଓ ଚିରାୟୁ ହେବା ସଙ୍ଗେ ସଙ୍ଗେ ବ୍ରହ୍ମାସ୍ତ୍ର ଓ ବ୍ରହ୍ମଶାପରୁ ମୁକ୍ତ କରିଦେଲେ। ସେ ଜ୍ଞାନୀ, ବଳଶାଳୀ, ଅମର ଓ କୀର୍ତ୍ତିମାନ ହେବେ ବୋଲି ମଧ୍ୟ ବ୍ରହ୍ମା ବର ଦେଲେ। ମାଙ୍କଡ଼ ପ୍ରକୃତି ଯୋଗୁଁ ବଣ ଜଙ୍ଗଲରେ ବୁଲି ଋଷି ଆଶ୍ରମମାନଙ୍କରେ ଫଳମୂଳ ଖାଇ ଗଛପତ୍ର ଭାଙ୍ଗି ସେ ନଷ୍ଟ କରିଦେଲେ। ତେଣୁ ଋଷିମାନେ ଶାପ ଦେଲେ ଯେ ନିଜର ଅମିତ ବଳବିକ୍ରମ କଥା ସେ ଭୁଲିଯିବେ। ଯଦି କେହି ତାଙ୍କୁ ମନେ ପକାଇଦେବେ, ତେବେ ତାହା କର୍ମ କରିବା ନିମନ୍ତେ ପୁଣି ତାଙ୍କର ବଳ ପରାକ୍ରମ ଫେରିଆସିବ। ରାମଚନ୍ଦ୍ରଙ୍କ ରୂପରେ ବିଷ୍ଣୁ ଜନ୍ମ ହୋଇଥିବା ଜାଣି ଶିବ ବେଳେବେଳେ ବେଶ ବଦଳାଇ ଅଯୋଧ୍ୟା ଆସୁଥିଲେ। ଦିନେ ଗୋଟିଏ ମାଙ୍କଡ଼ିଆ ବେଶରେ ହନୁମାନଙ୍କୁ ନେଇ ସେ ଅଯୋଧ୍ୟା ଯାଇଥିଲେ। ଦିନେ ହନୁମାନ ଅଯୋଧ୍ୟା ନଗରୀ ଦାଣ୍ଡରେ ଏପରି ନାଚ ଦେଖାଇଲେ ଯେ ରାମ ଖୁସି ହୋଇ ତାଙ୍କୁ ନିଜ ପାଖରେ ରଖିନେବାକୁ ଚାହିଁଲେ। ସେ ତ ନିଜେ ନାଚୁଥିଲେ, ଏଥର ତାଙ୍କର ପ୍ରିୟ ପ୍ରଭୁ ତାଙ୍କୁ ନଚେଇଲେ। ମାଙ୍କଡ଼ିଆ କୁଆଡ଼େ ଅଦୃଶ୍ୟ ହୋଇଗଲେ। ବହୁଦିନ ପର୍ଯ୍ୟନ୍ତ ହନୁମାନ ସେଠାରେ ରହି ରାମଙ୍କର ସେବାରେ ଲାଗି ରହିଲେ। ଋଷି ବିଶ୍ୱାମିତ୍ର ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ଅସୁରମାନଙ୍କୁ ମାରିବା ପାଇଁ ନେବାକୁ ଆସିଲେ, ସେତେବେଳେ ସେ ହନୁମାନଙ୍କୁ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ସହିତ ଯାଇ ରହିବାକୁ କହିଲେ। ସୀତା ହରଣ ପରେ ସୀତାଙ୍କୁ ଖୋଜିବାକୁ ଯାଇ ହନୁମାନଙ୍କ ସହିତ ଶ୍ରୀରାମଙ୍କର ପୁଣି ଭେଟ ହେଲା। ସୁଗ୍ରୀବ ଜାମ୍ବବାନଙ୍କ କଥାରେ ହନୁମାନଙ୍କର ପୂର୍ବସ୍ମୃତି ଫେରିଆସିଲା ଓ ସେ ପୁଣି ବଳଶାଳୀ ହୋଇଯାଇଥିଲେ। ସମ୍ପାତି ଜଟାୟୁର ଭାଇଙ୍କଠାରୁ ସୀତାଙ୍କ ଦକ୍ଷିଣ ଦିଗକୁ ରାବଣ ନେଇଯାଇଥିବାର ଶୁଣି ହନୁମାନ ପ୍ରଭୁ ରାମଙ୍କ ମୁଦ୍ରିକା ନେଇ ସମୁଦ୍ରରେ ଉଡ଼ି ଉଡ଼ି ପାରି ହୋଇ ଲଙ୍କାପୁରରେ ରୂପ ବଦଳାଇ ପ୍ରବେଶ କରିଥିଲେ। ରାସ୍ତାରେ ବହୁ ବାଧାବିଘ୍ନ ଅତିକ୍ରମ କରି କୌଣସିଠାରେ ଅଟକି ନ ରହି ପ୍ରଭୁଙ୍କ ଆଜ୍ଞା ପାଳନ ନିମନ୍ତେ ଭୋକ ଶୋଷ ଭୁଲି ଲାଗି ରହିଥିଲେ ଏବଂ ଶେଷରେ କାର୍ଯ୍ୟସିଦ୍ଧି କରାଇଥିଲେ। ସେହିପରି ଥରେ ମାଙ୍କଡ଼ମାନେ କୌଣସି କାରଣରୁ ଡିଆଁଡିଇଁ କରୁଥିଲା ବେଳେ ହନୁମାନ ଧୀରସ୍ଥିର ହୋଇ ବସି ରହିଥିଲେ। ଜଣେ ତାଙ୍କୁ ପଚାରିଲେ, ତୁମେ ଡିଆଁଡିଇଁ କରୁନାହଁ କାହିଁକି? ସେ କହିଲେ, ମୁଁ ଅଧମ କେବଳ ପ୍ରଭୁ ରାମଙ୍କ ଆଜ୍ଞାରେ ଯାହା କିଛି ଡିଆଁଡିଇଁ କରେ। ଯେପର୍ଯ୍ୟନ୍ତ ପ୍ରଭୁ ମୋତେ ଆଜ୍ଞା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ମୁଁ କରେ ନାହିଁ। ରାବଣର ଗୃହ ବୈଦ୍ୟ ସୁଷେଣଙ୍କୁ ଆଣି ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇଥିଲେ, ସବୁ ବିରୋଧାଭାସ ଭିତରେ ମଧ୍ୟ, ଯୁଦ୍ଧ ଭିତରେ। ସୁରସା ହିଂସିକା ଅସୁରୀକୁ ଅତିକ୍ରମ କରି ମୈନାକ ପର୍ବତ ଦେଇ ଲଙ୍କାରେ ପହଞ୍ଚିଥିଲେ। ଏବଂ ଫଲୋ the master, Hanuman କେବଳ ପ୍ରଭୁଙ୍କୁ ଅନୁସରଣ କରୁଥିଲେ। ସବୁଠାରୁ ଭଲ ଗୁଣ, ସେ ତାଙ୍କର ନିଜ ଗୁରୁଙ୍କୁ, ନିଜ ପ୍ରଭୁଙ୍କୁ ହିଁ କେବଳ ଅନୁସରଣ କରୁଥିଲେ, ଆଉ କାହାକୁ ନୁହେଁ। ଲଙ୍କାରେ ପ୍ରଥମେ ରାବଣର ପୁତ୍ର ଅକ୍ଷୟ କୁମାରକୁ ମାରିଲା ପରେ ତାର ଅନ୍ୟ ଏକ ପୁତ୍ର ଆସି ଯୁଦ୍ଧରେ ହନୁମାନଙ୍କୁ ପରାସ୍ତ କରି ନପାରି ଚକ୍ରବାଣ ବ୍ରହ୍ମାସ୍ତ୍ର ମାରିଲାରୁ ହନୁମାନ ତାକୁ ପ୍ରଣାମ କଲେ ଓ ତା ଦ୍ୱାରା ବ୍ରହ୍ମାସ୍ତ୍ର ତାଙ୍କର କିଛି କ୍ଷତି ନ କରି ତାଙ୍କୁ କେବଳ ବାନ୍ଧି ପାରିଲା ଏବଂ ରାବଣର ରାଜସଭାକୁ ନେଇଗଲା। ହନୁମାନ କହିଲେ, ମୁଁ ରାମଦୂତ, ମୋତେ ଗୋଟେ ଆସନ ବସିବାକୁ ଦିଅ। ସମସ୍ତେ ହସିଲେ ଏବଂ କହିଲେ, ନିଜେ ଲାଙ୍ଗୁଡ଼ ଗୁଡ଼ାଇ ଏବଂ କହିଲେ, ଗୋଟେ ମାଙ୍କଡ଼କୁ ଆମେ କ'ଣ ଆସନ ଦେବୁ? ସେ ନିଜେ ଲାଙ୍ଗୁଡ଼ ଗୁଡ଼ାଇ ଗୁଡ଼ାଇ ଅତି ଉଚ୍ଚ ଆସନ କରି ତା ଉପରେ ବସିଲେ। ରାବଣ ଉପରକୁ ଚାହିଁଲା। ଚାହିଁଦେଲାରୁ ସେ ଘରକୁ ଘର ଡେଇଁ ସାରା ଲଙ୍କାରେ ନିଆଁ ଲଗାଇଦେଲେ, କାରଣ ତାଙ୍କ ଲାଙ୍ଗୁଳରେ ସେମାନେ ନିଆଁ ଲଗାଇ ଦେଇଥିଲେ। ପୁରା ଲଙ୍କା ପୋଡ଼ିଗଲା। ସୀତା ଦେଖିଲେ ଯେ ପୁରା ଲଙ୍କାପୁରୀ ଧୂଆଁମୟ ଏବଂ ପୁରା ଲଙ୍କା ପୋଡ଼ିଗଲାଣି। ହନୁମାନ କହିଲେ ଯେ ଅଗ୍ନି ସୀତାମାତାଙ୍କୁ କଷ୍ଟ ଦେବାରୁ ହୋଇଛି। ବିଶେଷ ଗୁଣ ତାଙ୍କର ହେଉଛି ସେ ଆଜନ୍ମ ବ୍ରହ୍ମଚାରୀ, ଜ୍ଞାନମିଶ୍ରା ଭକ୍ତିର ପ୍ରତୀକ, ମାତା ପିତାଙ୍କ ମିଳନର ଦେବତା ଏବଂ ପରିବାରର ବିପତ୍ତି ସେ ଦୂର କରିଥାନ୍ତି। ତାଙ୍କର ଦେହ ଶିବ ଏବଂ ଲାଞ୍ଜ ହେଉଛି ପାର୍ବତୀ। ହନୁମାନଙ୍କର ପାଖରେ ଯେଉଁ 4S ବା ଚାରିଟି ଏସ୍ ରହିଥିଲା, ସେଲ୍ଫ କନଫିଡେନ୍ସ ଆତ୍ମବିଶ୍ୱାସ, ସେଲ୍ଫ ସାକ୍ରିଫାଇସ୍ ଆତ୍ମତ୍ୟାଗ, ସେଲ୍ଫ ଏନାଲିସିସ୍ ଆତ୍ମସମୀକ୍ଷା, ସେଲ୍ଫ ରିଏଲାଇଜେସନ୍ ଆତ୍ମ ଉପଲବ୍ଧି, କମ୍ପ୍ଲିଟ୍ ସରେଣ୍ଡର ଶରଣାଗତି, ପ୍ୟୁରିଟି, ପେସେନ୍ସ, ପର୍ସିଭରେନ୍ସ ପବିତ୍ରତା, ଧୈର୍ଯ୍ୟ ଓ ନିଷ୍ଠା, ଏସବୁ ତାଙ୍କଠାରେ ଦେଖାଯାଏ। ଯିଏ ଅହଙ୍କାରକୁ ହନନ କରେ ସେ ହନୁମାନ। କଷ୍ଟହରଣ, ନୁରେ ନମ୍ର, ମାରେ କଠିନ, ନରେ ଭକ୍ତିଭାବର ନିଦର୍ଶନ, ସେ ହେଉଛନ୍ତି ହନୁମାନ। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିବେ, ସିଏ ସେମାନଙ୍କର କଷ୍ଟହରଣ ନିମନ୍ତେ ପ୍ରଭୁଙ୍କ ପାଖରେ ତାଙ୍କୁ ପହଞ୍ଚାଇ ଦେବେ। ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ପ୍ରଭୁଙ୍କର ସେବା, ଦ୍ୱିତୀୟ କାର୍ଯ୍ୟ ଆଉ କିଛି ନାହିଁ। ସମୁଦ୍ର ପାରି ହୋଇ ସୀତାଙ୍କୁ ଠାବ କରିବା, ବିଶଲ୍ୟକରଣୀ ପାଇଁ ପର୍ବତ ଉଠାଇ ଆଣିବା, ରାମସେତୁ ନିର୍ମାଣ ପାଇଁ ଗିରି ଗୋବର୍ଦ୍ଧନ ଉଠାଇ ଆଣିବା, ଶ୍ରୀରାମ ନାମ ଲେଖି ସମୁଦ୍ରରେ ପଥର ପକାଇବାରୁ ଭାସିବା, ତାଙ୍କ ଦ୍ୱାରା ତାଙ୍କର ବିଶ୍ୱାସ ଦ୍ୱାରା ମଜବୁତ ହୋଇଥିଲା। ତେଣୁ ବିଶ୍ୱାସ ହିଁ ମଣିଷକୁ ରକ୍ଷା କରେ। ସବୁଠାରେ ସବୁବେଳେ ଭଗବାନଙ୍କର ସେ ଦର୍ଶନ କରିପାରୁଥିଲେ। ଅଯୋଧ୍ୟା ଫେରି ସଭାରେ ବସିଥିଲା ବେଳେ ସୀତା ଖୁସି ହୋଇ ହନୁମାନଙ୍କୁ ଗୋଟିଏ ମୁକ୍ତାହାର ଉପହାର ଦେଇଥିଲେ। ସେ ତାକୁ ଶୁଣିଲେ, କିନ୍ତୁ ସେଥିରୁ ରାମଙ୍କର ନାମ ଶୁଣାଯାଉ ନଥିବାରୁ ତାହାକୁ ପାଟିରେ ଛିଣ୍ଡାଇ ଫିଙ୍ଗିବାରେ ଲାଗିଲେ। କହିଲେ, ଯେଉଁ ବସ୍ତୁରେ ରାମଙ୍କର ଦର୍ଶନ ମିଳେ ନାହିଁ, ରାମଙ୍କର ନାମ ଯେଉଁଠି ଶୁଭେ ନାହିଁ, ସେ ବସ୍ତୁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସଭାସଦମାନେ କହିଲେ, ତୁମ ହୃଦୟରେ କ'ଣ ରାମ ଅଛନ୍ତି? ତୁମେ କ'ଣ ଦେଖେଇ ପାରିବ? ତେବେ ଦେଖାଅ। ସେ ନିଜର ଦୁଇ ହାତରେ ଛାତି ଚିରିଦେଲେ ଏବଂ ହୃଦ ସିଂହାସନରେ ରାମ, ଲକ୍ଷ୍ମଣ ଓ ଜାନକୀ ବସିଥିବାର, ବିରାଜମାନ କରିଥିବାର ଦେଖେଇଦେଲେ। ରାମ ଖୁସିରେ ଆସନରୁ ଉଠି ଆସି ତାଙ୍କୁ କୁଣ୍ଢେଇ ପକାଇଲେ। ଆଉ ଦିନେ ମାତା ଜାନକୀଙ୍କୁ ସିନ୍ଦୁର କାହିଁକି ଲଗାଉଛନ୍ତି ବୋଲି ପଚାରିବାରୁ ସେ କହିଲେ, ସିନ୍ଦୁର ଲଗାଇଲେ ରାମ ମୋତେ ବେଶୀ ଭଲ ପାଆନ୍ତି, ସେଥିପାଇଁ ଲଗାଉଛି। ସିଏ ତାପରେ ହନୁମାନ ପୁରା ସିନ୍ଦୁର ଡବା ଧରି ନିଜ ଦେହରେ ବୋଳି ହୋଇଗଲେ। ସେଇଦିନଠାରୁ ହନୁମାନଙ୍କୁ ସିନ୍ଦୁର ବୋଳାଯାଏ ବୋଲି କଥିତ ଅଛି। ହନୁମାନ ଅମର ବର ଲାଭ କରି ଏବେ ବି ଗୋପ୍ୟ ହୋଇ ବିଚରଣ କରୁଛନ୍ତି। ଭକ୍ତିର ସହିତ ଉପାସନା କଲେ ସେ ଦର୍ଶନ ଓ ଫଳପ୍ରାପ୍ତି କରେଇଥାନ୍ତି। ହନୁମାନ ନମ୍ରତାର ପ୍ରତୀକ। ସୀତାଙ୍କ ସହିତ କଥୋପକଥନ, ବିଭୀଷଣଙ୍କ ସହିତ କଥୋପକଥନ, ଭରତଙ୍କ ସହିତ ବାର୍ତ୍ତାଳାପ ଏବଂ ପ୍ରଭୁ ରାମଙ୍କ ସହିତ କଥା ହେଲା ବେଳେ ସେ ବହୁତ ନମ୍ର ଭାବରେ କଥାବାର୍ତ୍ତା କରନ୍ତି। ସାତ ସମୁଦ୍ର ପାରି ହୋଇ ଲଙ୍କାରେ ସୀତା ଠାବ କରି ଫେରିଆସି ସେ କୌଣସି ଅହଙ୍କାର ଦେଖାଇ ନଥିଲେ। କହିଥିଲେ, ରାମ ନାମ ହିଁ ଏସବୁ କରିଛି, ମୁଁ କରିନାହିଁ। ତେଣୁ ତାଙ୍କର ଅହଙ୍କାର ଶୂନ୍ୟ ଭାବ, ବୁଦ୍ଧିମତା, ନିଷ୍ଠାପରତା, ସମର୍ପଣ ଭାବ ଓ ସବୁଠାରୁ ବଡ଼ ଭକ୍ତି ଭାବରେ ଶାନ୍ତ ଓ ସ୍ଥିର ହୋଇ କଠିନ କାର୍ଯ୍ୟ ସେ ସିଦ୍ଧି କରିପାରିଥାନ୍ତି। ଏପରି ସଂଯମୀ ଓ ଈଶ୍ୱର ସମର୍ପିତ ଭକ୍ତ ହନୁମାନଙ୍କୁ ଶତକୋଟି ପ୍ରଣାମ। ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରଯୂଥ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ସମସ୍ତଙ୍କୁ ନମସ୍କାର। ହନୁମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା କରି ଆଜି ଦିବସରେ ମୁଁ ରହୁଛି। ନମସ୍କାର।